ଖୋଲିଲା ମନି ଲଣ୍ଡରିଂ ମାମଲା। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ସମ୍ପତ୍ତି ଆଟାଚ୍ କଲା ଇଡି। ପ୍ରଭାତ ବିଶ୍ୱାଳ ଓ ମିଡିଆ ଗୁରୁର 3 କୋଟି 92 ଲକ୍ଷ ଟଙ୍କା ସମ୍ପତ୍ତି ଆଟାଚ୍। ପଞ୍ଜିସ୍କା ମାମଲାରେ ପୁଣି ଅଡୁଆରେ ପଡ଼ିଲେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ଯେଉଁ ମାମଲାରେ 2017ରେ ସିବିଆଇ ତାଙ୍କୁ ଗିରଫ କରିଥିଲା, ସେହି ମାମଲା ପୁଣି ଥରେ ଚର୍ଚ୍ଚାକୁ ଆସିଛି। Prevention of Money Laundering Act ବଳରେ ପ୍ରଭାତଙ୍କ ନାଁରେ କଟକ ଷ୍ଟେଟ୍ ବ୍ୟାଙ୍କରେ ଥିବା 25 ଲକ୍ଷ ଟଙ୍କାକୁ ଆଟାଚ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପ୍ରଭାତ ବିଶ୍ୱାଳ ଏବଂ ନୋଇଡାରେ ଥିବା ମିଡିଆ ଗୁରୁ କନସଲଟାଣ୍ଟ ପ୍ରାଇଭେଟ ଲିମିଟେଡର 3 କୋଟି 92 ଲକ୍ଷ 20 ହଜାର ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ଆଟାଚ୍ କରାଯାଇଛି।
କାଲି ଗୋଟେ ଲେଟର ଆସିଥିଲା, 25 ଲକ୍ଷ ବାବଦରେ ଆସିଥିଲା। ତା ଛଡ଼ା ତ ଅଲଗା କିଛି ନାହିଁ।
ସିସୋର ଚିଟ୍ଫଣ୍ଡ ମାମଲାରେ ମନି ଲଣ୍ଡରିଂ ଚେର ଖୋଜୁଛି ଇଡି। ପ୍ରେସ୍ ବିଜ୍ଞପ୍ତି ଜାରି କରି ଇଡି ଦର୍ଶାଇଛି, ଜମାକାରୀଙ୍କୁ କୋଅପରେଟିଭ ସୋସାଇଟିର ସଦସ୍ୟ କରି ବେଆଇନ ଭାବେ ଟଙ୍କା ଆଦାୟ କରାଯାଇଥିଲା। ରିଜର୍ଭ ବ୍ୟାଙ୍କ, ଅଣବ୍ୟାଙ୍କିଂ ସଂସ୍ଥା କିମ୍ବା ଏନ୍ଏସ୍ଇରେ ତାଲିକାଭୁକ୍ତ ନ ହୋଇ ଲୋକଙ୍କଠାରୁ ଜମାରାଶି ଆଦାୟ କରାଯାଉଥିଲା। ଜମାକାରୀଙ୍କୁ ଟଙ୍କା ଫେରସ୍ତ ଦିଆଯାଇ ନଥିଲା। ହଠାତ୍ ସଂସ୍ଥାକୁ ବନ୍ଦ କରି ଦିଆଯାଇଥିଲା। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଓ ତାଙ୍କ ପରିବାର ଆକାଉଣ୍ଟକୁ ଯାଇଥିଲା 25 ଲକ୍ଷ ଟଙ୍କା। ମିଡିଆ ଗୁରୁ କନସଲଟାଣ୍ଟ ପ୍ରାଇଭେଟ ଲିମିଟେଡକୁ ଯାଇଥିଲା 4 କୋଟି ଟଙ୍କା। ମାମଲାରେ 261 କୋଟି 92 ଲକ୍ଷ ଟଙ୍କା ଆଟାଚ୍ କରାଯାଇଛି।
ନାଇଁ, ଯେଟା ଆପଣ ଜାଣିଛନ୍, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଆଇନ ତାର ବାଟେ ଚାଲୁଛେ, ସବୁବେଳେ କହୁଛନ୍। ଆଇନ ହିସାବରୁ ଯିଏ ବି ହଉ ତାର ଉପରେ କାର୍ଯ୍ୟାନୁଷ୍ଠାନ ହଉଛେ, ଏଇଟା ବଡ଼ କଥା ନୁହେଁ ସମଝ। ଆଇନ ହିସାବରୁ ଯାହା ବି ହେଇଥିବା, ସେତେ କିଛି ପଲିଟିକାଲ ଇସ୍ୟୁ ନେଇକରି ସେଟା ନେଇ ହେଇଥିବା।
ବହୁତ ଆଗରୁ ତାଙ୍କର ଉପରେ ଲାଗିଥିଲା କଳଙ୍କ, ଆଉ ସେଟା ଆଜି ଯଦି ଆଉ ଥରେ ତାକୁ ରିପିଟ୍ କରିକିରି ତାକୁ ଫେରି ପ୍ରମାଣିତ ହୋଇପାରିଛି, ତ ସେଟା ଆଉ କ'ଣ କହିବା? ସେଟା ସରକାର ସେଇ ପ୍ରକାରର ସମସ୍ତଙ୍କର ଉପରେ ଏମିତିଆ ନଜର ରଖନ୍ତୁ ଆଉ ଓଡ଼ିଶାବାସୀଙ୍କୁ ସୁରକ୍ଷିତ ରଖନ୍ତୁ।
ଇଏ ମାତ୍ର ଆରମ୍ଭ। ଏମାନେ ବିଜେପି ସମ୍ପୂର୍ଣ୍ଣ ଭାବରେ ବିଜେଡ଼ିକି ସଫା କରିବା ପାଇଁ ବସିଛି, କଂଗ୍ରେସ ତାର ଫାଇଦା ଉଠାଇବ।
ସିସୋର ଚିଟ୍ଫଣ୍ଡ ସମ୍ପୃକ୍ତି ଅଭିଯୋଗରେ 2017ରେ ପ୍ରଭାତ ବିଶ୍ୱାଳଙ୍କୁ ଗିରଫ କରିଥିଲା ସିବିଆଇ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।